ଜୟ ଜଗନ୍ନାଥ ଭାଇମାନେ। ଆଉ ମୁଁ ଆଜି ଜଙ୍ଗଲକୁ ଆସିଥିଲି, ଗୋଟେ ଛେଳି ଚରେଇବାକୁ ଆସିଥିଲି। ଆଉ ଗୋଟେ ଜିନିଷ ଦେଖିଲି ଯେଉଁଟା ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ସେଇଟା ହେଉଛି ଏ ଗୋଟେ ପ୍ରକାର ପୋକ ଅଛି, ଗୋଟେ ପ୍ରକାର ପୋକ ଇଏ ହେଉଛି, ଗୋଟେ ପ୍ରକାର ପୋକ। ଦେଖନ୍ତୁ କେମିତି ଗୋଟେ ବର୍ଷା କରିଛି, ଛୋଟ ଛୋଟ କାଠିକି ଆଣିକି ତାକୁ ଚାରିପଟେ କେମିତି ରଖିଛି, ଆଉ ତା ଭିତରେ ଗୋଟେ ଚମଡ଼ା ଟାଇପ୍ର ଗୋଟେ ବନେଇଛି ଇଏ କରିକି ଘର ଭଳିଆ, ଆଉ ତା ଭିତରେ ସେ ରୁହେ। ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ ଏଡ଼ିକିଟିଏ ପୋକ, ତା ଭିତରେ ବହୁତ ଛୋଟ ପୋକଟିଏ ରହେ, ଲମ୍ବାର ଛୋଟ ପୋକଟିଏ ରହେ। ମୁଁ ବହୁତ ଦିନ ଦେଖିଛି ଆଗରୁ। ଏମାନେ ଲତା ବା ଗଛରେ ଓହଳିକି ଏମିତି ରହନ୍ତି, ମାନେ ଟାଙ୍ଗି ହେଇକି ଥିବେ। ଆଉ ମୁଁ ଶୁଣିଛି ଘରେ କହନ୍ତି କି ଏଇ ଯଦି ପୋକ ଯଦି ଜନ୍ତୁ ଖାଇ, ଛେଳି ବା ଗାଈ ବା ଖାଉ ଖାଉ ଖାଇଦେଲା, ତାହେଲେ ତା'ର ମୃତ୍ୟୁ ହୋଇଯାଏ। ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କ ଏରିଆରେ ବା ଅଞ୍ଚଳରେ ଏମିତିକା ପୋକ ଅଛନ୍ତି କି, ଆଉ ତାକୁ କ'ଣ କୁହନ୍ତି। ଆମ ଏଠି ତ ଆକୁ କାଠି ପୋକ ବୋଲି କୁହନ୍ତି, ଆଉ ଏହା ବିଷାକ୍ତ ପୋକ ବୋଲି କୁହାଯାଏ, କାହିଁକିନା ୟାକୁ ଖାଇଲେ ଗାଈ ବା ଛେଳିଙ୍କ ପେଟ କାଟି ହୁଏ, ଝାଡ଼ା ହୁଏ, ବା କିଛି ମୁଁ ଶୁଣିଛି କି ମରିଯାଆନ୍ତି, କିନ୍ତୁ ଝାଡ଼ା ହୁଏ ୟାକୁ ଖାଇଲା ପରେ। ଏଇଟା ହେଉଛି କାଠି ପୋକ। ଏଇ ନିର୍ମୂଳି ନଈରେ, ଏଇଟା ଗୋଟେ ନିର୍ମୂଳି ନଈ, ଯେଉଁଟା କହନ୍ତି ପର ଉପଯୋଗୀ। ଆମେ ପଢ଼ିଥିଲୁ କ୍ଲାସ୍ରେ କି ପର ଉପଯୋଗୀ ଲତା, ଯେଉଁଟାକି ଗଛରେ ମାଡ଼େ, ୟାର ମୂଳ କି କିଛି ନଥାଏ, ଇଏ ହିଁ ଗଛରେ ରହେ। ଆଉ ମାନେ ପର ମାନେ ଯେଉଁ ଗଛ ଉପରେ ରହେ ତାଠୁ ହିଁ ଖାଦ୍ୟ ଗ୍ରହଣ କରେ। ଇଏ ହେଲା ନିର୍ମୂଳି ଲତା, ପରଉପଯୋଗୀ ଲତା। ଏଇଥିରେ ହିଁ ମୋତେ ମିଳିଲା ଆଜି ଏଇ କାଠି ପୋକଟେ। ଆଉ ମୁଁ ଆକୁ ଛାଡ଼ିଦେବି ଗଛରେ। ଠିକ୍ ଅଛି, ଆପଣଙ୍କ ଅଞ୍ଚଳରେ ଏ ପୋକକୁ କ'ଣ କୁହନ୍ତି ଜଣାନ୍ତୁ, ଆଉ ଏ ନିର୍ମୂଳି ଲତାକୁ ମଧ୍ୟ କ'ଣ କୁହନ୍ତି କମେଣ୍ଟ କରିକି ଜଣାନ୍ତୁ, ଆଉ ସେୟାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ କି ଏ ଖବର ସେମାନେ ବି ଜାଣିପାରିବେ।